ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। କୋଣର ଧାରଣା। ଚିତ୍ର କରେ ଦେଇଛି ବହି, ଖରେ ଦେଲା ଡିଭାଇଡର, ଗରେ ହେଲା ଏଇଟା ଘଣ୍ଟା, ଘରେ ହେଲା ଏଇଟା ସେଟ୍ ସ୍କୋୟାର, ଉଁରେ ହେଲା ଏଇଟା ହେଉଛି ବାକ୍ସ। ଉପରେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଚିତ୍ରକୁ ସବୁ ଦେଖିଲ। ବହିର ପ୍ରତ୍ୟେକ ପୃଷ୍ଠାର ଧାର ଗୋଟିଏ ଗୋଟିଏ ରେଖାଖଣ୍ଡ। ତାହେଲେ ବହିର ପ୍ରତ୍ୟେକ ପୃଷ୍ଠାର ଧାର ଦେଖ କ'ଣ ହେଉଛି, ଗୋଟିଏ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହୋଇଛି। ଏଇଟା ଗୋଟେ ରେଖାଖଣ୍ଡ ହେଲା। ଦୁଇଟି ଧାର ଯେଉଁଠି ମିଳିତ ହୋଇଛନ୍ତି, ସେଠାରେ ଏକ କୋଣ ସୃଷ୍ଟି ହୋଇଛି। ଏ ଯେଉଁ ଧାର ସୃଷ୍ଟି ହୋଇଛି, ଏଠି ମଧ୍ୟ ଗୋଟେ ଧାର ସୃଷ୍ଟି ହୋଇଛି। ଏ ଦୁଇଟି ରେଖାଖଣ୍ଡ ଯେଉଁଠି ମିଳିତ ହୋଇଛନ୍ତି, ତାଙ୍କ କୋଣଟାକୁ ଆମେ, ଏଇ କୋଣଟା କ'ଣ କହିବା? ଏଇଟାକୁ ଆମେ କୋଣ ବୋଲି କହିବା। ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ତାହେଲେ ଏଇଟାକୁ ଆମେ କୋଣ ବୋଲି କହିବା। ଡିଭାଇଡର ଚିତ୍ରଟିକୁ ଦେଖ। ଏଇଟା ହେଉଛି ଡିଭାଇଡର, ତା ଚିତ୍ରକୁ ମଧ୍ୟ ଦେଖ। ତାର ବାହୁ ଦ୍ୱୟ ମିଳିତ ହୋଇଥିବା ସ୍ଥାନରେ କୋଣଟିଏ ସୃଷ୍ଟି ହୋଇଛି। ତା ଦେଖ, ଏଇଟା ତାର ବାହୁ, ବାହୁମାନେ ଯେଉଁଠି ମିଳିତ ହୋଇଛନ୍ତି, ଏଇଠି କୋଣଟିଏ ସୃଷ୍ଟି ହୋଇଛି। ଉପରେ ଚିତ୍ରରେ ଥିବା ଘଣ୍ଟାକୁ ଲକ୍ଷ୍ୟ କର। ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା କିଭଳି ରହିଛନ୍ତି? ଏଇଟା ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ଏଇଟା ଘଣ୍ଟା କଣ୍ଟା, ଏଇଟା ହେଉଛି ମିନିଟ୍ କଣ୍ଟା। ଏମାନଙ୍କର ଦେଖ କୋଣ ସୃଷ୍ଟି ହୋଇଛି। ଘଣ୍ଟା କଣ୍ଟା ଏକ କୋଣ ଗଠନ କରିଛନ୍ତି। ସେହିପରି ସେଟ୍ ସ୍କୋୟାର ପ୍ରତ୍ୟେକ ଶୀର୍ଷଠାରେ ଏହାର ଦୁଇ ଧାର ମିଳିତ ହୋଇ ଏକ କୋଣ ସୃଷ୍ଟି ହୋଇଛି। ଏହାର ଏଇଟା ଗୋଟେ ଧାର ଆଉ ଏଇଟା ଗୋଟେ ଧାର, ଏଠି ଗୋଟେ କୋଣ ସୃଷ୍ଟି ହୋଇଛି। ଏଟା ଏଇ ଧାର, ପୁଣି ଏଠି ଯେଉଁ ଧାରଟା ଆସିଛି, ଏଠି ଗୋଟେ କୋଣ ମଧ୍ୟ ସୃଷ୍ଟି ହୋଇଛି। ଏଠି ଗୋଟେ କୋଣ, ଏଠି କୋଣ, କୋଣ ସବୁ ସୃଷ୍ଟି ହୋଇଛି। ତୁମ ଶ୍ରେଣୀର କଳାପଟା ଉପରେ କେତୋଟି କୋଣ ଦେଖୁଛ? କଳାପଟା ତୁମେ ଦେଖିଥିବ। ଏଇଟା ହେଉଛି ଗୋଟେ କଳାପଟା। ଏଠି କେତୋଟି କୋଣ ସୃଷ୍ଟି ହେଉଛି ଦେଖ, ଚାରୋଟି କୋଣ ସୃଷ୍ଟି ହେଉଛି। ତୁମ ଶ୍ରେଣୀ ଗୃହ ଚଟାଣରେ କେତୋଟି କୋଣ ଅଛି? ଏଇଟା ହେଉଛି ଗୋଟେ ଚଟାଣ, ଏମିତି ଥାଏ। ଏଠି କେତୋଟି କୋଣ ସୃଷ୍ଟି ହେଉଛି? 2, 3, 4, ଚାରୋଟି କୋଣ ସୃଷ୍ଟି ହେଉଛି। ସାଧାରଣ ଆଦ୍ୟବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଏକ ସରଳ ରେଖାର ଅଂଶ ହୋଇନଥିଲେ ଗୋଟିଏ କୋଣ ଗଠନ କରନ୍ତି। ସାଧାରଣ ଆଦ୍ୟବିନ୍ଦୁ ଥିବା ଦୁଇଟି ରଶ୍ମି ଏକ ସରଳ ରେଖାରେ ଅଂଶ ହୋଇନଥିଲେ, ଗୋଟିଏ ସରଳ ରେଖା ସେମାନେ ଅଂଶ ହୋଇନଥିବେ, କିନ୍ତୁ ଗୋଟିଏ ସେ କୋଣ ସୃଷ୍ଟି କରିଥାନ୍ତି। ଦେଖ, ଦୁଇଟାକୁ ଆମେ ଗୋଟେ ସରଳ ରେଖାରେ ସେମାନେ ଅବସ୍ଥିତ କରିବେ। ଏ, ବି, ଏଟା ହେଉଛି ସି। ଏମାନେ କୌଣସି କୋଣ ସୃଷ୍ଟି କରିପାରିଲେ ନାହିଁ। କିନ୍ତୁ ଯଦି ଏମାନେ ଏକ ସରଳ ରେଖାରେ ଅବସ୍ଥିତ ନ କରନ୍ତି, ଏ, ବି, ଏଟା ହେଉଛି ସି, ତାହେଲେ ଆମେ ରଶ୍ମି ଦୁଇଟିର ନାମ କ'ଣ ପାଇବା? ସି ଏ ରଶ୍ମି, ସି ବି ରଶ୍ମି। ତାହେଲେ ଏମାନେ ଗୋଟେ କୋଣ ସୃଷ୍ଟି ଏଇଠି କରୁଛନ୍ତି। ହେଲା। କୋଣର ଶୀର୍ଷବିନ୍ଦୁ, ବାହୁ ଓ ନାମକରଣ। ଚିତ୍ର ଦେଖ, ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଚିତ୍ରରେ ଥିବା ରଶ୍ମି ଦ୍ୱୟର ନାମ କ'ଣ? ଦେଖ, ଏଇଠି ଏ, ବି, ସି ତିନୋଟି ନାମ ଦିଆଯାଇଛି। ତାର ରଶ୍ମି ଦ୍ୱୟର ନାମ କ'ଣ? ବି ଏ ରଶ୍ମି, ବି ସି ରଶ୍ମି। ଏଇଠୁ ଏଇଠି ଗୋଟେ ରଶ୍ମି, ଏଇଠୁ ଗୋଟେ ରଶ୍ମି। ରଶ୍ମି ଦ୍ୱୟର ସାଧାରଣ ଆଦ୍ୟ ବିନ୍ଦୁ କିଏ? ଏଇ ଦୁଇଟା ରଶ୍ମିର ଆଦ୍ୟ ବିନ୍ଦୁ ଏଠି କିଏ ହେଉଛି? ବି। ରଶ୍ମି ବି ଏ କେଉଁ ଦିଗରେ ସସୀମ? ତାହେଲେ ରଶ୍ମି ବି ଏ, ତାହେଲେ ବି ଏ ସେ କେଉଁ ଦିଗରେ ସସୀମ? ସେ କେଉଁ ଦିଗ ଆଡ଼କୁ ଯାଇଛି? ଏ ଦିଗ ଆଡ଼କୁ ଯାଇଛି। ବି ସି କେଉଁ ଦିଗରେ ସସୀମ? ବି ସି ସି ଦିଗରେ ସସୀମ। 3.13ରେ ଥିବା ରଶ୍ମି ଦ୍ୱୟର ମିଳନରେ ଏକ କୋଣର ଚିତ୍ର ଉତ୍ପନ୍ନ ହୋଇଛି। ରଶ୍ମି ଦ୍ୱୟର ସାଧାରଣ ଆଦ୍ୟବିନ୍ଦୁ ହେଉଛି ବି କୁ ଉତ୍ପନ୍ନ କୋଣର ଶୀର୍ଷବିନ୍ଦୁ ବୋଲି କୁହାଯାଏ। ତାହେଲେ ବି ଏ ରଶ୍ମି ଓ ବି ସି ରଶ୍ମି ଦ୍ୱୟକୁ ଉତ୍ପନ୍ନ କୋଣର ବାହୁ ବୋଲି କୁହାଯାଏ। ତାହେଲେ ଏଠି ଯେଉଁ ରଶ୍ମି ଦୁଇଟା ଆମେ ଅଙ୍କନ କରିଥିଲେ, ତାହେଲେ ଏଇ ବି ଏ ରଶ୍ମିକୁ ଆମେ ଏଇଟା ବାହୁ ବୋଲି ମଧ୍ୟ କହିବା, ବି ସି ରଶ୍ମିକୁ ଗୋଟେ ବାହୁ ବୋଲି ମଧ୍ୟ କହିବା। ଏହି କୋଣକୁ ଏ ବି ସି ବା ସି ବି ଏ ବୋଲି ପଢ଼ାଯାଏ। ତାହେଲେ ଆମେ ଏଇଠି ଯେଉଁ କୋଣଟା ପାଇଲେ, ବି କୋଣ ପାଇଲେ, କୋଣ ବି ପାଇଲେ, ଏକୁ ଆମେ କ'ଣ ବୋଲି ଲେଖିପାରିବା? ଏ ବି ସି, ଏ ବି ସି କୋଣ, ନହେଲେ ସି ବି ଏ। ଏଣୁ ଗଲେ ସି ବି ଏ, ହେଲେ ସି ବି ଏ କୋଣ ବୋଲି ଆମେ କହିପାରିବା। କାରଣ ଦେଖ, ବିଟା ମଝିରେ ଅଛି, କୋଣ ସୃଷ୍ଟି କରୁଛି। ଏଠି ଦେଖ, ବି ମଝିରେ ଅଛି।
ଏଇ ଚିହ୍ନଟି ହେଉଛି କୋଣ ଶବ୍ଦର ସାଙ୍କେତିକ ଚିହ୍ନ। ଏଇ ଚିହ୍ନଟି ହେଉଛି କୋଣର ସାଙ୍କେତିକ ଚିହ୍ନ। କୋଣକୁ ନାମିତ କଲାବେଳେ ସର୍ବଦା ଶୀର୍ଷବିନ୍ଦୁର ନାମ ମଝିରେ ରହେ। କୋଣକୁ ନାମିତ କଲାବେଳେ ସେ କୋଣର ନାମ ଦେଖ ସବୁବେଳେ ମଝିରେ ହିଁ ଥାଏ। ତାହେଲେ ABC କୋଣକୁ ବି କୋଣ ମଧ୍ୟ କୁହାଯାଏ। ମାତ୍ର ଏକ ଶୀର୍ଷବିନ୍ଦୁରେ ଏକାଧିକ କୋଣ ରହିଥିଲେ ଦ୍ୱିତୀୟ ପ୍ରକାର ନାମକରଣ କରାଯାଏ ନାହିଁ। ଯଦି ଅଧିକ ଅଧିକ କୋଣ ଥାଆନ୍ତି, ତେଣୁ ଭାବରେ ଏହିପରି ଲେଖାଯାଏ। ନିମ୍ନରେ ଦିଆଯାଇଥିବା ଚିତ୍ର ତିନୋଟିକୁ ଲକ୍ଷ୍ୟ କର। କ ଚିତ୍ର, ଖ ଚିତ୍ର, ଗ ଚିତ୍ର। ଚିତ୍ର କରେ AB ଓ CD ଦୁଇଟି ରଶ୍ମି ଥିଲେ ମଧ୍ୟ କୋଣ ଉତ୍ପନ୍ନ ହେଉନାହିଁ। ତାହେଲେ ଦେଖ, AB ଏଇଟା ହେଉଛି ଗୋଟେ ରଶ୍ମି, CD ଏଇଟା ହେଉଛି ଗୋଟେ ରଶ୍ମି, କିନ୍ତୁ ଏମାନଙ୍କ ମଧ୍ୟରେ କୋଣ ସୃଷ୍ଟି ହେଉନାହିଁ, କାରଣ ଏମାନଙ୍କର ସାଧାରଣ ଆଦ୍ୟ ବିନ୍ଦୁ ନାହିଁ। ଏମାନେ ଅଲଗା ଅଲଗା ଆଦ୍ୟ ବିନ୍ଦୁ ଅଛି। ଚିତ୍ର ଖରେ ଏ ହେଲା AB ରଶ୍ମି ଓ AC ଉଭୟ ରଶ୍ମିର ସାଧାରଣ ଆଦ୍ୟ ବିନ୍ଦୁ। ଏହି ରଶ୍ମିଦ୍ୱୟ ଏକ ରେଖାର ଅଂଶ ନୁହନ୍ତି, ଏଣୁ ଏହି ରଶ୍ମିଦ୍ୱୟ ଏକ କୋଣ ଉତ୍ପନ୍ନ କରନ୍ତି। ତାହେଲେ ଦେଖ, ଏ ହେଉଛି AB ରଶ୍ମି ଆଉ AC ରଶ୍ମି ଉଭୟର ସାଧାରଣ ବିନ୍ଦୁ। ଏ ହେଉଛି ଏମାନଙ୍କର ସାଧାରଣ ଆଦ୍ୟ ବିନ୍ଦୁ। ଏହି ରଶ୍ମିଦ୍ୱୟ ଏକ ରେଖାର ଅଂଶ ନୁହନ୍ତି। ଏହି ରଶ୍ମିଦ୍ୱୟ ଏକ କୋଣ ଉତ୍ପନ୍ନ କରୁଛି। ତାହେଲେ ଏହି ରଶ୍ମି କି କୋଣ ଉତ୍ପନ୍ନ କରୁଛି? ଏ କୋଣ ଉତ୍ପନ୍ନ କରୁଛି। ଏକୁ ଆମେ କ'ଣ ଲେଖିପାରିବା? BAC କୋଣ, ନହେଲେ CAB କୋଣ। AE ଯେଉଁ ବାଟ ଦେଇକି ଯାଇଛି, CD ତା ଉପରେ ଛେଦ କରୁଛି। ଏମାନଙ୍କର ସାଧାରଣ ବିନ୍ଦୁ ହେଲା ଇ। ଚିତ୍ର ଗରେ ଥିବା AB ରଶ୍ମି ଓ CD ରଶ୍ମି ଦ୍ୱୟର ଆଦ୍ୟ ବିନ୍ଦୁ ଯଥାକ୍ରମେ ଏ ଓ ସି, ମାତ୍ର ଉଭୟ ରଶ୍ମିର ଏକ ସାଧାରଣ ବିନ୍ଦୁ ଇ। EB ଓ ED ରଶ୍ମି ଦ୍ୱୟର ସାଧାରଣ ଆଦ୍ୟ ବିନ୍ଦୁ ହେଲା ଇ ହୋଇଥିବାରୁ BED କୋଣ ଉତ୍ପନ୍ନ ହୋଇଛି। ଏହି ଚିତ୍ରରେ EC ରେଖାଖଣ୍ଡ ଓ EB ରଶ୍ମି ଉଭୟ ସାଧାରଣ ବିନ୍ଦୁ ଇ ହେତୁ EC ରେଖାଖଣ୍ଡ ଓ EB ରଶ୍ମିର ମିଳନର କୋଣ CEB କୋଣ ଉତ୍ପନ୍ନ। ସେହିପରି AED କୋଣ ମଧ୍ୟ ଉତ୍ପନ୍ନ। EC ରେଖାଖଣ୍ଡ ଓ EA ରେଖାଖଣ୍ଡର ସାଧାରଣ ବିନ୍ଦୁ ହେଲା ଇ ହେତୁ ଏହା ଦ୍ୱୟର ମିଳନରେ AEC କୋଣ ଉତ୍ପନ୍ନ ହେଉଛି ବୋଲି ଧରି ନିଆଯାଏ। ତାହେଲେ ଦେଖ, AB ଏଟା ହେଉଛି ଗୋଟେ ରଶ୍ମି, AD ଏଟା ହେଉଛି ଗୋଟେ ରଶ୍ମି। ଏ ରଶ୍ମି ଦ୍ୱୟର ଆଦ୍ୟ ବିନ୍ଦୁ ନାମ କିଏ କିଏ? ଏ ଆଉ ସି। ଏ ଦୁଇଟି ରଶ୍ମିର ସାଧାରଣ ଆଦ୍ୟ ବିନ୍ଦୁର ନାମ ହେଉଛି ଇ। ଏମାନେ ଗୋଟେ ଗୋଟେ କୋଣ ଦେଖ ସୃଷ୍ଟି କରୁଛନ୍ତି। ଚାରୋଟି କୋଣ ଏଠି ସୃଷ୍ଟି ହୋଇଛି। BED, ତ ଏଠି ଇ କୋଣ ସୃଷ୍ଟି ହୋଇଛି, BED। ଏଠି ଦେଖ, AED, ଏଠି ଗୋଟେ କୋଣ ସୃଷ୍ଟି ହେଉଛି, ତାର ନାମ କ'ଣ ହେଉଛି? AED। ଏଠି ଦେଖ, AEC, ଏଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହୋଇଛି, ଏଟା କ'ଣ? AEC। ଏଠି ଦେଖ, CEB, ଏଠି ଗୋଟେ କୋଣ ସୃଷ୍ଟି ହୋଇଛି, ତାର ନାମ କ'ଣ ହେଲା? CEB। ତାହେଲେ ଚାରୋଟି କୋଣ ସୃଷ୍ଟି ହୋଇଛି। କୋଣର ଅନ୍ତଃସ୍ଥ ଓ ବହିସ୍ଥ ବିନ୍ଦୁ। ପାର୍ଶ୍ୱସ୍ଥ ଚିତ୍ରରେ BAC କୋଣ ଦର୍ଶାଯାଇଛି। କୋଣଟି ବହିର ଏହି ପୃଷ୍ଠାରେ ସମତଳରେ ଅବସ୍ଥିତ। ତାହେଲେ BAC ଏ କୋଣଟି ସୃଷ୍ଟି କରାଯାଇଛି, ଏ କୋଣଟା ସୃଷ୍ଟି କରାଯାଇଛି। ଏନ୍ ବିନ୍ଦୁଟି କୋଣର ଅନ୍ତଃସ୍ଥ ବିନ୍ଦୁ। କୋଣର ଅନ୍ତଃସ୍ଥ ମାନେ କୋଣର ଭିତରେ କିଏ ଅଛି? ଏନ୍ ବିନ୍ଦୁଟି ଅଛି। ଏନ୍ ବିନ୍ଦୁ ପରି BAC କୋଣର ଅନ୍ତଃସ୍ଥ ହେଲା ଭଳି ଆହୁରି ଅସଂଖ୍ୟ ବିନ୍ଦୁ ଅଛି, ଅବଶ୍ୟ ସେମାନଙ୍କର ନାମକରଣ ହୋଇନାହିଁ। ଦେଖ, BAC ରେ ଏ କୋଣରେ ଅନ୍ତଃସ୍ଥରେ ଦେଖ ଏନ୍ ବିନ୍ଦୁ ଅଛି, ଆହୁରି ମଧ୍ୟ ଏପରି ଅନେକ ବିନ୍ଦୁ। ଏ ଦେଖ କେତେ ବିନ୍ଦୁ, ଆମେ କିନ୍ତୁ ସେମାନଙ୍କର ନାମକରଣ କରିନାହାନ୍ତି, କେବଳ ଏନ୍ର ନାମକରଣ କରାଯାଇଛି। ଏହି ବିନ୍ଦୁମାନଙ୍କର BAC କୋଣର ଅନ୍ତଃସ୍ଥ ବିନ୍ଦୁମାନଙ୍କର ସମାହାର ଏହି ସମତଳର ଏକ ଅଂଶ ଏବଂ ସମତଳର ଉକ୍ତ ଅଂଶଟିକୁ କୋଣର ଅନ୍ତର୍ଦେଶ କୁହାଯାଏ। କୋଣର ବାହୁଦ୍ୱୟର ବିସ୍ତୃତି ଅସୀମ ହୋଇଥିବାରୁ BAC କୋଣର ଅନ୍ତର୍ଦେଶ ମଧ୍ୟ ଅସୀମ। ପି ଏବଂ ଏମ୍ ବିନ୍ଦୁମାନ BAC କୋଣର ବହିସ୍ଥ ବିନ୍ଦୁ। ପି ଓ ଏମ୍ ବିନ୍ଦୁ ଭଳି BAC କୋଣର ଅସଂଖ୍ୟ ବହିସ୍ଥ ବିନ୍ଦୁ ଅଛି। ତାହେଲେ ଯେଉଁ ଚିତ୍ରଟି ଆମେ କରିଥିଲେ ଏଇଭଳି B C A N M P। ତାହେଲେ BAC କୋଣର ଅନ୍ତଃସ୍ଥ ବିନ୍ଦୁ ଥିଲା ଏନ୍, ତାର ବହିସ୍ଥ ବିନ୍ଦୁ ହେଉଛି ପି ଆଉ ଏମ୍, ଦୁଇଟି ହେଲା ତାର ବହିସ୍ଥ ବିନ୍ଦୁ। AB ତଥା AC ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ BAC କୋଣର ଅନ୍ତର୍ଭୁକ୍ତ ବିନ୍ଦୁ ଅଟେ। ତାହେଲେ AB ରଶ୍ମି ଆଉ AC ରଶ୍ମି ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ, ତାପରେ ଯେତିକି ବିନ୍ଦୁ ଅଛନ୍ତି BAC କୋଣର ଅନ୍ତର୍ଭୁକ୍ତ ବିନ୍ଦୁ ମାନେ ସେ।
ଅନ୍ତର୍ଭୁକ୍ତ ବିନ୍ଦୁମାନଙ୍କର ସମାହାରରେ କୋଣ ମଧ୍ୟ ଗଠିତ ହୋଇଥାଏ। ଅର୍ଥାତ୍ BAC କୋଣ ହେଉଛି AB ରଶ୍ମି ଓ AC ରଶ୍ମି ଉପରେ ସମସ୍ତ ବିନ୍ଦୁର ସମାହାର। ଏହି ସମସ୍ତ ବିନ୍ଦୁର ସମାହାରରେ କୋଣ ଗଠିତ ହୋଇଛି। ଗୋଟିଏ କୋଣ ଓ ଏହାର ଅନ୍ତଃସ୍ଥ ଓ ବହିସ୍ଥ ଅଂଶକୁ ପୃଥକ କରେ। ହେଲେ ଗୋଟିଏ କୋଣ ତାର ଅନ୍ତଃସ୍ଥ, ଭିତରେ ଓ ବାହାରେ ଅଂଶକୁ ସେ ପୃଥକ କରିଥାଏ। କୋଣର କୌଣସି ବହିସ୍ଥ ବିନ୍ଦୁ ଓ କୌଣସି ଅନ୍ତଃସ୍ଥ ବିନ୍ଦୁର ସଂଯୋଜକ ରେଖାଖଣ୍ଡ ଯଥା PN ରେଖାଖଣ୍ଡ ବା MN ରେଖାଖଣ୍ଡ AB ରଶ୍ମି ବା ACକୁ ଛେଦ କରିବ। କୋଣର ବହିସ୍ଥ ବିନ୍ଦୁ ଓ କୋଣର ଅନ୍ତଃସ୍ଥ ବିନ୍ଦୁର ସଂଯୋଜକ ରେଖାଖଣ୍ଡ, ତାହେଲେ ବାହାରେ ଥିବା ବିନ୍ଦୁ ଭିତରେ ଥିବା ବିନ୍ଦୁକୁ ସଂଯୋଗ କରାଯିବ, ଯଥା PN ରେଖାଖଣ୍ଡ। ଏଇ P ବିନ୍ଦୁ, ଏଇଟା ହେଉଛି N ବିନ୍ଦୁ, ଏ ଦୁଇଟିକୁ ଯୋଗ କରାଗଲା, ଏଠି PN ରେଖାଖଣ୍ଡ ସୃଷ୍ଟି ହେଲା। ବା MN, ଏଠି M ବିନ୍ଦୁ ଆଉ ଏଠି ଅଛି N ବିନ୍ଦୁ, ଏ ଦୁଇଟାକୁ ଆମେ ଯୋଗ କରିପାରିବା। AB ରଶ୍ମି ବା AC ରଶ୍ମିକୁ ଛେଦ କରିବ। ଯଦି ଆମେ P ଆଉ N ବିନ୍ଦୁକୁ ସଂଯୋଗ କରୁଛନ୍ତି, ତାହେଲେ ଏଠି AB ରଶ୍ମିକୁ ସେ ଛେଦ କରୁଛି। ଯଦି ଆମେ N ଆଉ M କୁ ଯୋଗ କରୁଛନ୍ତି, ତାହେଲେ ଏଠି କାହାକୁ ଛେଦ କରୁଛି? AC ରଶ୍ମିକୁ ଛେଦ କରୁଛି। ହେଲା, ଯଦି ଆମେ PN କୁ ଯୋଗ କରୁଛନ୍ତି, ତାହେଲେ ସେ AB ରଶ୍ମିକୁ ଛେଦ କରୁଛି। ଯଦି ଆମେ N ଆଉ M କୁ ଯୋଗ କରୁଛନ୍ତି, ତାହେଲେ ସେ AC ରଶ୍ମିକୁ ଛେଦ କରୁଛି। ତୁମେ ଗୋଟିଏ କୋଣ ଅଙ୍କନ କରି ତାହାର ଅନ୍ତର୍ଦେଶକୁ ରଙ୍ଗ ଦେଇ ଚିହ୍ନାଅ। କୋଣର ଗୋଟିଏ ଅନ୍ତଃସ୍ଥ ବିନ୍ଦୁ ଓ ଗୋଟିଏ ବହିସ୍ଥ ବିନ୍ଦୁକୁ ମଧ୍ୟ ଦର୍ଶାଅ। କୌଣସି ସମତଳରେ ଗୋଟିଏ କୋଣ ଅଙ୍କିତ ହେଲେ ସମତଳଟି ତିନି ଭାଗରେ ବିଭକ୍ତ ହୋଇଯାଏ, ଗୋଟିଏ କୋଣ, ଗୋଟିଏ ଅନ୍ତର୍ଦେଶ ଆଉ ଗୋଟେ କୋଣର ବହିର୍ଦେଶ। ଅଭ୍ୟାସ କାର୍ଯ୍ୟ 3.5। ଚିତ୍ର ଦେଖି ଖାତାର ଉତ୍ତର ଲେଖ। କ, ଚିତ୍ରରେ ଥିବା କୋଣଟିର ନାମ କ'ଣ? ତାହେଲେ ଏଇଟା ହେଉଛି ଗୋଟେ ଚିତ୍ର। ତାହେଲେ ଏଇ କୋଣର ନାମ କ'ଣ? କ୍ୟୁ କୋଣ। ତାକୁ ଆମେ କ'ଣ ଲେଖିପାରିବା? PQR କୋଣ, PQR କୋଣ। ଖ, ଏହାର ଶୀର୍ଷ ବିନ୍ଦୁ ଓ ବାହୁମାନଙ୍କର ନାମ କ'ଣ? ତାହେଲେ ଏହାର ଶୀର୍ଷ ବିନ୍ଦୁ ହେଲା ଓ, ଓ ହେଉଛି ଏହାର ଶୀର୍ଷ ବିନ୍ଦୁ। ବାହୁମାନଙ୍କର ନାମ ହେଲା ଓ ପି ବାହୁ, ଓ ପି ବାହୁ, ଓ ଆର୍ ବାହୁ। ଏଇଟା ହେଉଛି ତାର କୋଣ, ଏଇଟା ହେଉଛି ତାର ବାହୁ, ଏଇଟା ହେଉଛି ତାର ବାହୁ। ଏହି କୋଣର ଅନ୍ତଃସ୍ଥ ବିନ୍ଦୁ ଓ ବହିସ୍ଥ ବିନ୍ଦୁର ନାମ ଲେଖ। ଅନ୍ତଃସ୍ଥ ବିନ୍ଦୁ ଦେଖ କିଏ? ୱାଇ। ଅନ୍ତଃସ୍ଥ ବିନ୍ଦୁ ହେଲା ୱାଇ, ବହିସ୍ଥ ବିନ୍ଦୁ ହେଲା ଏକ୍ସ। ହେଲା। 2 ନମ୍ବର, ନିମ୍ନସ୍ଥ ବାକ୍ୟମାନଙ୍କର ଥିବା ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ କୋଣର ଡ୍ୟାସ୍ ଗୋଟିଏ ଶୀର୍ଷବିନ୍ଦୁ ଓ ଡ୍ୟାସ୍ ଗୋଟିଏ ବାହୁ ଥାଏ। ତ ସାଧାରଣତଃ ଗୋଟିଏ କୋଣରେ ଗୋଟିଏ ଶୀର୍ଷବିନ୍ଦୁ ଥାଏ ଓ ଦୁଇଟି ତାର ବାହୁ ଥାଏ। ହେଲା, ଏକ ଗୋଟିଏ ଶୀର୍ଷବିନ୍ଦୁ ଥାଏ, ଦୁଇ ଗୋଟି ବାହୁ ଥାଏ। ଖ, ଡ୍ୟାସ୍ ଚିହ୍ନଟି ହେଉଛି ଚିତ୍ରରେ ଥିବା କୋଣର ସାଙ୍କେତିକ ଚିହ୍ନ। ତାହେଲେ କେଉଁ ଚିହ୍ନଟା କୋଣର ସାଙ୍କେତିକ ଚିହ୍ନ? ଏଇଭଳି। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଡ୍ୟାସ୍ ଗୋଟିଏ କୋଣ ସୃଷ୍ଟି ହୁଏ। ତାହେଲେ ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ସରଳ ରେଖା। ପରସ୍ପରକୁ ଛେଦ କଲେ ଏଠି କେତୋଟି କୋଣ ସୃଷ୍ଟି ହେଉଛି? ଚାରୋଟି କୋଣ ସୃଷ୍ଟି ହେଉଛି। 3 ନମ୍ବର, ସ୍କେଲ ଓ ପେନସିଲ ସାହାଯ୍ୟରେ ତୁମ ଖାତାରେ ଦୁଇଟି କୋଣ ଅଙ୍କନ କରି ସେମାନଙ୍କର ନାମ ଦିଅ। 3 ନମ୍ବର, ସ୍କେଲ ଓ ପେନସିଲ ସାହାଯ୍ୟରେ ଆମେ କ'ଣ କରିବା? ଦୁଇଟି କୋଣ ସୃଷ୍ଟି କରିବା, ସେମାନଙ୍କର ନାମକରଣ କରିବା। ଏଇଟା ଗୋଟେ କୋଣ ଆଉ ଏଇଟା ହେଉଛି ଗୋଟେ କୋଣ, ଏମାନଙ୍କର ନାମ ଦେବା। ଏଇଟା ହେଉଛି PQR କୋଣ, PQR କୋଣ ବା RQP କୋଣ, RQP କୋଣ। ଏଇଟା ହେଉଛି ଚିତ୍ର ନମ୍ବର କ, ଏଇଟା ହେଉଛି ଚିତ୍ର ନମ୍ବର ଖ। ଖରେ ଦେଖ କିଏ କୋଣ ସୃଷ୍ଟି ହେଉଛି? ABC କୋଣ, ଏ ବି ସି କୋଣ, ନହେଲେ ସି ବି ଏ କୋଣ, ସି ବି ଏ କୋଣ ହେଲା। 4 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି କୋଣ ଅଛି? ତାହେଲେ ଏଇ ଚିତ୍ର ଦେଖ, କେତୋଟି କୋଣ ଅଛି? ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ କୋଣ, ଆଉ ଏଇଟା ହେଲା ଗୋଟେ କୋଣ। ତାହେଲେ 6, ଏ ଦୁଇଟା ହେଲା 8ଟି କୋଣ। ସେ କୋଣର ନାମ ସବୁ କ'ଣ? ଗୋଟେ ହେଲା ଏ ବି ଡି କୋଣ, ବି ଡି ଏ କୋଣ, ବି ଏ ଡି କୋଣ, ବି ସି ଡି କୋଣ, ସି ଡି ବି କୋଣ, ସି ବି ଡି କୋଣ, ଆଉ ଗୋଟେ ଏ ବି ସି କୋଣ, ଏ ଡି ସି କୋଣ। 8ଟି କୋଣ ଏଠି ସୃଷ୍ଟି ହେଉଛି। ଖ, କେବଳ ଶୀର୍ଷବିନ୍ଦୁକୁ ନେଇ କେଉଁ କେଉଁ କୋଣର ନାମକରଣ କରାଯାଇପାରିବ? ଦେଖ, ଦୁଇଟି ଶୀର୍ଷବିନ୍ଦୁ ହେଲା ଏ ଆଉ ସି। ସେ ଦୁଇଟି କୋଣର ନାମ କ'ଣ ହେବ? ଗୋଟେ ହେବ ବି ଏ ଡି କୋଣ, ଆଉ ଗୋଟେ ହେବ ବି ସି ଡି କୋଣ। ଗୋଟେ ଏ କୋଣ ବାହାରିବ, ଆଉ ଗୋଟେ ସି କୋଣ ବାହାରିବ। ଗ, କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି? କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି ଆମେ ବାହାର କରିବା। ଏଇଟା ଦେଖ, ଏ ବି ସି, ଏ ବି ସି ଗୋଟେ କୋଣ ଓ ଏ ବି ଡି ଗୋଟେ କୋଣ, ଏ ବି ଡି କୋଣର ସାଧାରଣ ବାହୁ। ତାହେଲେ ଦେଖ, ଏଇ ଦୁଇଟି କୋଣର ସାଧାରଣ ବାହୁ କିଏ ଆସୁଛି? ଏ ବି। ଆଉ ଗୋଟେ ଦେଖ, ଏ ଡି ବି କୋଣ, ଏ ଡି ବି କୋଣ ଓ ଏ ଡି ସି କୋଣ, ଏ ଡି ସି କୋଣର ସାଧାରଣ ବାହୁ କିଏ ହେଉଛି? ଏ ଡି ବାହୁ। ଦେଖ, ଏ ବି ଡି କୋଣ, ଏ ବି ଡି କୋଣ ଓ ସି ବି ଡି କୋଣ ର ସାଧାରଣ ବାହୁ। ଦେଖ, ଏ ବି ଡି, ସି ବି ଡି, ତାହେଲେ ଏଠି କିଏ ସାଧାରଣ ବାହୁ ହେଲା? ବି ଡି। ଆଉ ଦେଖ, ଏ ଡି ବି କୋଣ, ଏ ଡି ବି କୋଣ, ଗୋଟେ ସି ବି ଡି କୋଣ। ବି ଡି। ଆଉ ଦେଖ, ସି ଡି ଏ, ଆଉ ଗୋଟେ C D B. C D A, C D B, ତାହେଲେ ଏଠି କେଉଁ ଆସୁଛି? C D. ଆଉ ଦେଖ, ସି ବି ଡି କୋଣ ଓ ସି ବି ଏ କୋଣ। ସି ବି ଡି, ସି ବି ଏ, ତାହେଲେ କିଏ ଆଇଲା? ବି ସି ହେଲା। ପିଲାମାନେ, ତୁମେମାନେ କୋଣ ବିଷୟରେ ଜାଣିଲ। ଏବେ ତୁମେମାନେ ଏ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,